ଦୁଇ ଦଳିତ ଯୁବକଙ୍କୁ ଅର୍ଦ୍ଧଲଙ୍ଗଳା କରି ମାଡ଼ ମାରି ପରିସ୍ରା ପିଆଇବା ଘଟଣାରେ ଆଜି ଆମ୍ବେଦକର ସେବା ସଂଗଠନ ଢେଙ୍କାନାଳ ତରଫରୁ କମ୍ପାନୀ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ଆମ୍ବେଦକର ସେବା ସଂଗଠନର ସମ୍ପାଦକ ଶ୍ରୀଯୁକ୍ତ ଚିତ୍ରସେନ ନାୟକ କହିଥିଲେ, କିଭଳି ଦୁଇ ଜଣଙ୍କୁ ସ୍ଥାୟୀ ନିଯୁକ୍ତି ଏବଂ କମ୍ପାନୀର ସେଫ୍ଟି ଆଉ କମ୍ପାନୀ ପ୍ରଦୂଷଣ ଉପରେ କମ୍ପାନୀ କିଛି ସୁବିଧା ସୁଯୋଗ କରିନାହିଁ। ପୋଲିସ ଘଣ୍ଟ ଘୋଡ଼ାଉଛି କି କମ୍ପାନୀ ମାଲିକକୁ? କମ୍ପାନୀ ମ୍ୟାନେଜର ପ୍ରଭାକର ସାହୁ କେବେ ହେବ ଗିରଫ? ପୋଲିସ କାହା ଚାପରେ ଚାପି ହୋଇଯାଇଛି କି? କାହିଁକି ପୋଲିସ ପ୍ରଭାକରକୁ ଆରେଷ୍ଟ ପର୍ଯ୍ୟନ୍ତ କରୁନି? ଏଠି ତିନି ଦଳର ନେତା କୁଆଡ଼େ ଗଲେ? ନେତାଙ୍କ ଚାପରେ ଚାପି ହୋଇଯାଇନି ତ ପୋଲିସ? ତିନି ଦଳର ନେତା ଜନସାଧାରଣଙ୍କର ନା କମ୍ପାନୀର? ଏଠି ପ୍ରଶ୍ନ ଉଠୁଛି, ନିର୍ବାଚନ ବେଳେ ନେତା ଲୋକଙ୍କ ପାଖକୁ ଯିବେ, କିନ୍ତୁ ଅସୁବିଧା ବେଳେ ନୁହେଁ। ହଁ ଆଜ୍ଞା, ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ମୋଟଗାଁ ଥାନା ଅନ୍ତର୍ଗତ ନିମିତା ଗ୍ରାମରେ ଥିବା ଜଗନ୍ନାଥ ଆଣ୍ଡ ଇନଫ୍ରା ପ୍ରାଇଭେଟ କମ୍ପାନୀରେ ହୋଇଥିବା ଦୁଇ ଜଣ ଦଳିତ ପିଲାଙ୍କୁ ଅର୍ଦ୍ଧ ଲଙ୍ଗଳା କରି ମାଡ଼ ମାରି ପରିସ୍ରା ପିଆଇବା ଘଟଣା। ପୋଲିସ କମ୍ପାନୀର ଛୋଟ କର୍ମଚାରୀ ତିନି ଜଣଙ୍କୁ ଗିରଫ କରି ଚୁପ୍ ହୋଇ ବସି ରହିଛି। ଏଠି ପ୍ରଶ୍ନ ଉଠୁଛି, ଛୋଟ କର୍ମଚାରୀଙ୍କୁ ବଳି ପକାଇ ଦେଇ କମ୍ପାନୀର ମ୍ୟାନେଜର ସୁଧାକର ସାହୁ ଖସିଯାଉନି ତ?
ମୁଁ ଚିତ୍ରସେନ ନାୟକ, ଆଡଭୋକେଟ, ଆମ୍ବେଦକର। ଆମେ ଘଟଣା ସମ୍ପର୍କରେ ସୋସିଆଲ ମିଡିଆରୁ ଖବର ପାଇଲୁ ଯେ ଏଇ ଜଗନ୍ନାଥ ପାୱାର କମ୍ପାନୀ ପରିସରରେ ନିମିଧା ଗ୍ରାମର ଦୁଇ ଜଣ ଅନୁସୂଚିତ ଜାତିର ପିଲାଙ୍କୁ ଚୋରି ଅଭିଯୋଗରେ ତାଙ୍କୁ ପ୍ୟାଣ୍ଟ ସାର୍ଟ ଖୋଲି, ଚଡ଼ି ପିନ୍ଧେଇ, ହାତ ପଛକରେ ବାନ୍ଧି ତାଙ୍କୁ ଆଣ୍ଠେଇ ଦେଇଛନ୍ତି ଏବଂ ଗୋଇଠା ବିଧା ମାରିବା ସହିତ ତାଙ୍କୁ ଠେଙ୍ଗାରେ ମଧ୍ୟ ବାଡଉଛନ୍ତି। ପରେ କିଛି ଖବର କିଛି ଦିନ ପରେ ମିଳିଲା ଯେ ତାଙ୍କୁ ଘର ଭିତରେ ମଧ୍ୟ ବାଡେଇଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ସେ ଆଣିକିରି କମ୍ପାନୀ ପରିସର ଭିତରେ ସେ ବାଡେଇଛନ୍ତି। ତ ଏଇ ଯୋଉ କଙ୍ଗାରୁ କୋର୍ଟ ହେଇଛି ବୋଲି ଆମେ ଖବରଟି ଶୁଣୁଛୁ, ଏହା ଗୋଟେ ଅତ୍ୟନ୍ତ ନିନ୍ଦନୀୟ ବ୍ୟବସ୍ଥା, ନିନ୍ଦନୀୟ କଥା। ଏ ସୋସିଆଲ ମିଡିଆରେ ପବ୍ଲିକେସନ ହେବା ଦ୍ଵାରା ସମଗ୍ର ଦେଶର ଲୋକମାନେ ଏହାକୁ ଦେଖୁଛନ୍ତି। ତେଣୁ ଏଇଠି ଗୋଟେ ଜାତି ସୂଚକ ଗାଳି ସେ କରୁଛି ଯେ ଗୋଟେ ଜାତିକୁ ନେଇକି ଆକ୍ଷେପ କରି କହୁଛି ଯେ ଜାତିର ଲୋକ ଚୋର ବୋଲି। ଏଠି ଓଡିଶାରେ ଅନୁସୂଚିତ ଜାତି ଜନଜାତିଙ୍କର ସଂଖ୍ୟା ବହୁତ ଅଛି। ତେଣୁ ଗୋଟେ ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ଜାତିକୁ ଆକ୍ଷେପ କରି ଗାଳି ଦେବା ମଧ୍ୟ ଗୋଟେ ଅପରାଧ। ତେଣୁ ଏଇ ଯୋଉ ଭିଡିଓଟି ପ୍ରସାରଣ ହେଇଛି, ସେ ଭିଡିଓରେ ଏଇ ଦୁଇ ଜଣ, ଯୋଉ ତିନି ଜଣଙ୍କୁ ପୋଲିସ ଆରେଷ୍ଟ କରିଛନ୍ତି, ତାଙ୍କ ବ୍ୟତୀତ ଆହୁରି ଯୋଉମାନେ ଦର୍ଶକ ଅଛନ୍ତି ଏବଂ ଘର ଭିତରେ ଯୋଉ ପ୍ରଥମେ ତାଙ୍କ ଅତ୍ୟାଚାର କରିଥିଲେ, ସେଥିରେ ଯୋଉ ଲୋକମାନେ ରହିଛନ୍ତି, ସେମାନଙ୍କ ମଧ୍ୟରେ ଯୋଉମାନେ କମ୍ପାନୀର କର୍ମଚାରୀ ଥିଲେ ବା ଅନ୍ୟାନ୍ୟ ଲୋକମାନେ ଥିଲେ, ଯୋଉମାନେ ସେ କାମ ସହିତ ଜଡିତ ଅଛନ୍ତି, ନିୟୋଜିତ ଅଛନ୍ତି, ସେମାନଙ୍କୁ ପୋଲିସ ଆଜି ପର୍ଯ୍ୟନ୍ତ ଗିରଫ କରିନାହିଁ ବା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। କେବଳ ତିନି ଜଣ ତଳତଳିଆ କର୍ମଚାରୀଙ୍କୁ ଗିରଫ କରି କାମକୁ ସାରିଦେବା ଯୋଜନାରେ ପୋଲିସ ପ୍ରଶାସନ ବସିଛନ୍ତି। କମ୍ପାନୀରେ ଯୋଉମାନେ ରାତିରେ ରହୁଛନ୍ତି, ତାକୁ ଆମେ କମ୍ପାନୀ ବାହାର ଲୋକ କହିପାରିବାନି। ସେମାନେ କମ୍ପାନୀର କର୍ମଚାରୀ ହେଇଥିବେ, କମ୍ପାନୀର କୌଣସି କାମରେ ନିୟୋଜିତ ହେଇଥିବେ। ସେଟା କମ୍ପାନୀ ବାହାର ଲୋକ ବୋଲି କାହାକୁ କହିକି ଅନ୍ୟ ଲୋକଙ୍କୁ, ଏଇଟା ହୋଟେଲ ନୁହେଁ କି ଲଜ ନୁହେଁ ଯେ ବାହାର ଲୋକଙ୍କୁ ସେ ଆଣିକି ରାତିରେ ରଖିବେ ବୋଲି। ଏହା ଯେହେତୁ ରାତିରେ ଘଟଣା ଘଟିଛି, ଏ ସମସ୍ତେ କମ୍ପାନୀର ଲୋକ। ଆମେ କମ୍ପାନୀ ସହିତ ଆଲୋଚନା କଲୁ। କମ୍ପାନୀର କର୍ତ୍ତୃପକ୍ଷ ଆସିକି ଆମ ସହିତ ଏଠି ଆଲୋଚନାରେ ଅଂଶଗ୍ରହଣ କଲେ। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେଉଁ ଭିକ୍ଟିମ ଦି ଜଣ ଅଛନ୍ତି, ପୀଡିତ ଦି ଜଣ ଅଛନ୍ତି, ତାକୁ ସେମାନେ ନିଯୁକ୍ତି ଦେବେ ଏବଂ ତା ସହିତ ସେମାନଙ୍କୁ ଆର୍ଥିକ କ୍ଷତିପୂରଣ ଦେବେ। ଯଥାସମ୍ଭବ ସେ କାର୍ଯ୍ୟକ୍ରମ ସମାପ୍ତ କରିବା ପାଇଁ ସେ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି।
ନାୟକ, ଆମ୍ବେଦକର ଡେଭଲପମେଣ୍ଟ ଆସୋସିଏସନ ହିନ୍ଦୋଳର ଜଣେ ସକ୍ରିୟ ସଦସ୍ୟ ଏବଂ କଂଗ୍ରେସ ପ୍ରାର୍ଥୀ, ହିନ୍ଦୋଳ। ଗତ 29 ତାରିଖରେ ଦୁଇ ଜଣ ଦଳିତ ଯୁବକକୁ କମ୍ପାନୀ ପରିସର ଭିତରେ ଚୋରି କେସରେ ତାଙ୍କୁ ଅର୍ଦ୍ଧନଗ୍ନ କରି ରାତି ସାରା କଙ୍ଗାରୁ କୋର୍ଟ ହିସାବରେ ମାଡ଼ ମାରିଛନ୍ତି। ସେ ମାଡ଼ ମାରିବା ପ୍ରତିବାଦରେ ଆମେ ଆମ୍ବେଦକର ଡେଭଲପମେଣ୍ଟ ଆସୋସିଏସନର କର୍ମୀ ସବୁ ଆଜି କମ୍ପାନୀ ସମ୍ମୁଖରେ ଗଣଧାରଣା ଦେଇଛୁ। ଏହା ଏକ ନୈରାଶ୍ୟଜନକ ଯୋଉ ଅମାନୁଷିକ ଘଟଣା ପାଇଁ ଏଟା ମୁଁ ଦୃଢ ଆଉ ତୀବ୍ର ନିନ୍ଦା କରୁଛି। ଘଟଣା ହୁଏତ ସାରା ରାଜ୍ୟରେ ବିରଳ। ଏକ କମ୍ପାନୀ, ତା ଭିତରେ କମ୍ପାନୀର କୌଣସି ଚୋରି କି କୌଣସି ଜିନିଷ ଘଟିଲେ, ହାପେନ୍ସ ହେଲେ, ସେଟା ତା ପାଇଁ ଥାନା ଅଛି, ବ୍ୟବସ୍ଥା ଅଛି। କୌଣସି ମଣିଷ ହାତରେ ନାହିଁ ତାକୁ ମାଡ଼ ମାରିବା। ତ ମୁଁ ଏଇ ଘଟଣାଟିକୁ ତୀବ୍ର ଏବଂ ଦୃଢ ନିନ୍ଦା କରୁଛି। ଠିକ ଅଛି, କମ୍ପାନୀ ଆଜି ଆମେ ଧାରଣାରେ ବସିବା ପରେ କମ୍ପାନୀ କର୍ତ୍ତୃପକ୍ଷ ଆସିଲେ, ସେ ଷ୍ଟେଟମେଣ୍ଟ ଦେଲେ ଯେ ଆମର କୌଣସି ଲୋକ ଇନଭଲଭ ନାହାନ୍ତି। ଠିକ ଅଛି, ଯଦି ଇନଭଲଭ ନାହାନ୍ତି, ସେଟା ଆଇନ, ପୋଲିସ କେଦୂର ତାର ଇନଭେଷ୍ଟିଗେସନ କରୁଛି। ଯଦି ପ୍ରକୃତରେ ଦୋଷୀ ଅଛନ୍ତି, ଯେ ଜଣ ଦଣ୍ଡିତ ହେଇଛନ୍ତି କି ଆହୁରି ଦଣ୍ଡିତ ହେବେ, ପୋଲିସ ଇନଭେଷ୍ଟିଗେସନ କରିବ।
ଯଦି ଇନଭେଷ୍ଟିଗେସନ ପ୍ରପରଲି ନହେଲା, ତାହେଲେ ଧାରଣା ଆଗକୁ ବଳବତ୍ତର ରହିବ।
ମୁଁ ଜଗନ୍ନାଥ ପାୱାର ପ୍ଲାଣ୍ଟର ଏଜିଏମ୍ ଅଛି। ଯାହା ବି ଘଟଣା ଘଟିଛି, ଏଥିରେ ଆମର କମ୍ପାନୀର କୌଣସି କର୍ମଚାରୀ ସମ୍ପୃକ୍ତ ନାହାନ୍ତି। ଯୋଉ ତିନି ଜଣ ସମ୍ପୃକ୍ତ ଅଛନ୍ତି, ସେମାନେ ଦୁଇ ଜଣ ସିକ୍ୟୁରିଟି ଗାର୍ଡ ଅଛନ୍ତି, ଆଉ ଜଣେ ଭଡା ଗାଡିର ଡ୍ରାଇଭର ଅଛି। ତାଙ୍କୁ ପୋଲିସ ହ୍ୟାଣ୍ଡ ଓଭର କରି ତାଙ୍କ ପ୍ରତି ଯାହା ଆଦେଶ ହିସାବରେ ଦଣ୍ଡ ଦିଆଯିବା କଥା ଚାଲିଛି। ଆଉ କମ୍ପାନୀର ଯୋଉ ଦୁଇ ଜଣ ଲେବର କାମ କରୁଥିଲେ, ତାଙ୍କ ପାଇଁ ଯେମିତି ଆଗରୁ କାମ କରୁଥିଲେ, ସେମାନେ ସେମିତି କାମ କରିବେ। ତା ମଧ୍ୟରେ ଯାହା କମ୍ପାନୀର ଆଡୁ ଯାହା ବି ତାଙ୍କୁ ସାହାଯ୍ୟ ଯୋଗାଇ ଦିଆଯିବ, ଆମେ ମ୍ୟାନେଜମେଣ୍ଟ ସାଙ୍ଗରେ କଥା ହଉଛୁ। ଏହା ନିଶ୍ଚିନ୍ତ ଏଇଟା ଦିଆଯିବ ତାଙ୍କୁ ଦିନ ଭିତରେ। ଏଇଟା ସେ ବିଷୟରେ ମୁଁ ଅଲରେଡି ଥାନାରେ ଆମେ ଜଣେଇ ଦେଇଛୁ। ଏଇ ପ୍ରତିଶ୍ରୁତି ଏଇଟା ଦିଆହେଲା ଯେ ତାଙ୍କୁ ଯେମିତି ଆଗରୁ ସେମାନେ ଡ୍ୟୁଟି କରୁଥିଲେ, ସେମିତି ଡ୍ୟୁଟି କରିବେ। ଏହା ପାଇଁ କି ଯାହା ବି କମ୍ପାନୀର ପଦକ୍ଷେପ ନେବା କଥା, ଆମେ ଯାହା ସାହାଯ୍ୟ ଦେବା କଥା ତାଙ୍କୁ ଯୋଗେଇ ଦେବୁ।
ଢେଙ୍କାନାଳରୁ ପ୍ରଶାନ୍ତ କୁମାରଙ୍କ ରିପୋର୍ଟ, ବହୁଜନ ମିଡିଆ।